ଗାଁ ଦାଣ୍ଡରେ ସ୍ୱାମୀଙ୍କ ରଙ୍ଗ ଛଡ଼ାଇଦେଲେ ପତ୍ନୀ। ଯେମିତି ଯୌତୁକ ଦେଇଥିଲେ, ଠିକ୍ ସେମିତି ଗୋଟି ଗୋଟି କରି ସମସ୍ତ ଜିନିଷପତ୍ର ନେଇଗଲେ ପତ୍ନୀ। ଶାଶୁଘର ଲୋକେ ଅଧିକ ଯୌତୁକ ଦାବି କରି ଆସୁଥିଲେ ବୋଲି ଥାନାରେ ଅଭିଯୋଗ କରିଥିଲେ ମହିଳା। କେବଳ ସେତିକି ନୁହେଁ, ତାଙ୍କୁ ନିର୍ଯାତନା ଦିଆଯାଉଥିବା ସେ ଅଭିଯୋଗ କରିଛନ୍ତି। ଶେଷରେ ପତ୍ନୀ ନିଷ୍ପତ୍ତି ନେଲେ ସେ ଆଉ ସ୍ୱାମୀଙ୍କ ସହ ରହିବେନି, କିନ୍ତୁ ଯୌତୁକ ଆକାରରେ ତାଙ୍କ ବାପଘର ଲୋକ ଦେଇଥିବା ସମସ୍ତ ଜିନିଷପତ୍ର ନେଇଯିବେ ବୋଲି ସ୍ଥିର କଲେ। ସେୟା ବି ହେଲା। ଗାଁ ଦାଣ୍ଡରେ ଗୋଟି ଗୋଟି କରି ସମସ୍ତ ଜିନିଷପତ୍ର ନେଇଗଲେ। ଅତି ଲୋକ କଲେ ଯାହା ହୁଏ ସେଇଆ ହେଲା। ଶ୍ୱଶୁର ଘରୁ ସମସ୍ତ ଆସବାବପତ୍ର ପୋଛି ନେଇଗଲେ। ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଥାନା ତାଳସରଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସିଦ୍ଧପୁର ଗାଁରେ ଏହି ଘଟଣା ସମସ୍ତଙ୍କୁ ଯେତିକି ଆଶ୍ଚର୍ଯ୍ୟ କରିଛି, ତାଠୁ ଅଧିକ ସମ୍ପୃକ୍ତ ମହିଳାଙ୍କୁ ପ୍ରଶଂସା ବି କରିଛି। ସୋନପୁର ଜିଲ୍ଲା ସିଆଲଝୁଲି ଗାଁର ଝିଅ ଲିଜା ମେହେରଙ୍କୁ ବିବାହ କରିଥିଲେ ରଘୁନାଥ ମେହେର। ବାହାଘରକୁ 15 ମାସ ନ ପୂରୁଣୁ ଆରମ୍ଭ ହୋଇଯାଇଥିଲା ପାରିବାରିକ ବିବାଦ। ଏସବୁ ପଛର ମୁଖ୍ୟ କାରଣ ଥିଲା ଯୌତୁକ। ଏକଥା ଆମେ କହୁନୁ, ଖୋଦ୍ ଲିଜା ନିଜ ପ୍ରତିକ୍ରିୟାରେ କହିଛନ୍ତି। ବିବାହ ପରେ ଜ୍ୱାଇଁ ଜିଦ୍ କରିବାରୁ ଧାର କରଜ କରି ଲିଜାଙ୍କ ବାପଘର ଲୋକେ ଏକ ନୂଆ ପଲସର ବାଇକ୍ ଦେଇଥିଲେ। ପରେ ସ୍ୱାମୀ ଓ ଶାଶୁଘର ଲୋକେ ପୁଣି ସୁନା ଚେନ୍, ଫ୍ରିଜ୍, ନଗଦ 5 ଲକ୍ଷ ଟଙ୍କା ଦାବି କରିଥିବା ଅଭିଯୋଗ କରିଥିଲେ। ଲିଜାଙ୍କ ମାନସିକ ନିର୍ଯାତନା ଦେବା ସହ ତାଙ୍କୁ ଏକ ବନ୍ଦ କୋଠରୀରେ ବନ୍ଦୀ କରିଥିବା କଥା ମଧ୍ୟ ଲିଜା କହିଛନ୍ତି। ଜ୍ୱାଇଁଙ୍କ ବିରୁଦ୍ଧରେ ସମାନ ଅଭିଯୋଗ ମଧ୍ୟ ଶାଶୁ କରିଛନ୍ତି।
ମୋତେ ଆଜି ଏନ୍ତା କେଜେଜା କରିକି ମୋତେ ରଖୁଛନ୍। ମୁଇଁ ସିନା ରହିବାର୍ ଲାଗି ଚାହୁଁଛେ, ସେମାନେ ମୋତେ ଜୋର ଜବରଦସ୍ତି ଘରୁ ତଡ଼ି ଦଉଛନ୍। ସେମାନେ ପହିଲା ମୋତେ ଚେନ୍ଟେ ଆର୍ ଫ୍ରିଜ୍ଟେ କରିକି ମୋତେ ଡିମାଣ୍ଡ କଲେ। ତା ମୁଁ ନାଇଁ ବୋଇଲି ଏନ୍ତା କି ତାପରେ ତୋର ମା ଘରୁ ମୋତେ 5 ଲାଖ ଆଣବୁ ଯାଏ ବୋଲି। ଯେତେବେଳେ ମୋତେ ସବୁବେଳେ ପିଟା ମରା କଲେ, ଲାଷ୍ଟକୁ ମୋତେ ମାରବାର୍ ଲାଗି ଚେଷ୍ଟା କରିଥିଲେ। ମୋର୍ ଶାଶୁ ଘରେ ରହିବାର୍ ଲାଗି ଚାହୁଁଛେ। ପୁଲିସ ତାର ସଙ୍ଗେ ଆସିକି ମୋର୍ ଜିନିଷ୍ ପତ୍ର ସବୁ ହେଇକି ନେଇଯାଉଛେ। ଯାହା ସାମାନ ସବୁ ହେଇକି ନେଇଛନ୍, ଦିଅ ବୋଲେ ନାଇଁ ଦେବାର୍କେ, ଆର୍ ଯୋ ଅଧେ ସାମାନ ଦେଇଛନ୍, ଅଧେ ସାମାନ ହେଇକି ଲୁକେଇ ଦଉଛନ୍।
ଦେଇଥିଲୁ, ସାନ ପୁଅ ରଖ୍ମି ବଏଲା। ସାନ ପୁଅ ନିନିକେ ଅଭଦ୍ର କଥା କହେଲା। ନିନି ନାଇଁ ବୋଲବାର୍କେ ତାର୍ ଭାଇକେ ବୋଲଛେ କି ତୁଇ ଯଦି ଟୁକେଲକେ ରଖ୍ବୁ ବୋଲେ ମୁଇଁ ଘରେ ନାଇଁ ରହେ ବୋଲି ଭାଗ୍ମି ବୋଲୁଛି। କଥା ତାର ବଡ଼ ଭାଇ ମାନୁଛି। ମୋର୍ ଝିଅ ରହେମି ବୋଲଛେ, ସେମାନେ ନାଇଁ ବୋଲଛେ, ଜୋର ଜବରଦସ୍ତି ସାମାନ ପତ୍ର ଦେଇକିରି ବଟେଇ ଦଉଛି।
ସେପଟେ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଲିଜାଙ୍କ ସ୍ୱାମୀ ରଘୁନାଥ ମେହେର। ପତ୍ନୀଙ୍କ ଭୁଲ ଯୋଗୁଁ ପାରିବାରିକ ବିବାଦ ଲାଗି ରହିଥିବା ସ୍ୱାମୀ ଅଭିଯୋଗ କରିଛନ୍ତି।
ସେ ଉଦୁର୍ଛା ହେଉଛି, ଘରେ ଉଚକି ହେଉଛି, ରାତି ରାତିରେ ଘରୁ ପଲାଉଛି, ଚକୁ ଧରିକି ସମକୁ ଆଜି ହାଣିବି ବୋଲୁଛି। ବାରମ୍ବାର ସେ ଚେଷ୍ଟା ସେ କରିଚାଲିଛି। ସେଥିପାଇଁ ଭୟରେ ଥାନାରେ ମୁଇଁ ରିପୋର୍ଟ ଲେଖିଥିଲି। ସେ ମୋତେ ହାଣିଦେବି, କାଟିଦେବି ବୋଲୁଛି, ରାତି ବିତି ପଲାଉଛି। ସେଥିପାଇଁ ଥାନା ବାବୁ ବୁଝିକି ଥିଲେ ତାକୁ ରଖିବା ପାଇଁ ଚାହୁଁନାହାନ୍ତି। ସେ ଉଦୁର୍ଛା ହେଉଛି, ମାନୁନାହାନ୍ତି।
ବୌଦ୍ଧରୁ ଦୀପକ ଆଦରଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।